ପାଦ ପଢିବା। ନିରୁକ୍ତର ପଞ୍ଚମ ସପ୍ତମ ଅଧ୍ୟାୟର ପଞ୍ଚମ ପାଦ। ଏଥିରେ ଆମେ ଅଗ୍ନି ଶବ୍ଦର ନିର୍ବଚନ ଚତୁର୍ଥ ପାଦରେ ପଢିଲେ। ପଞ୍ଚମ ପାଦରେ ଅଗ୍ନିଙ୍କର ଯୋଉ ପ୍ରତିଶବ୍ଦ ଅଛି ଜାତବେଦାଃ, ହଁ, ମୂଳ ଶବ୍ଦ ହଉଛି ପ୍ରାତିପଦିକ ହଉଛି ଜାତବେଦସ୍, ବୁଝିହେଲା? ଜାତବେଦସ୍ ହଉଛି ପ୍ରାତିପଦିକ ପିଲେ। ତ ଜାତବେଦସ୍ର ପ୍ରଥମ ବିଭକ୍ତି ଏକ ବଚନ ରୂପ କଣ ହବ? ଜାତବେଦସ୍ ଶବ୍ଦ କୋଉ ଶବ୍ଦର ରୂପ ଭଳିଆ ରୂପ ତାର? କୁହ ପିଲାମାନେ।
ଚନ୍ଦ୍ରମସ।
ଚନ୍ଦ୍ରମସ ଭଳିଆ, ଶୋଭନମ, ଚନ୍ଦ୍ରମସ ଭଳିଆ ରୂପ ହେଇଥାଏ। ତେଣୁ ପ୍ରଥମ ବିଭକ୍ତି ଏକ ବଚନ ରୂପ କଣ? କଣ ହବ ପ୍ରଥମ ବିଭକ୍ତି ଏକ ବଚନର ରୂପ? ଚନ୍ଦ୍ରମସର ପ୍ରଥମ ଏକ ବଚନରେ କଣ ହେଇଥାଏ? ହଁ, ଆରେ ପ୍ରଥମ, ହଁ, କଣ ହେଇଥାଏ?
ଜାତବେଦ।
ନାଇଁ, ଚନ୍ଦ୍ରମସ ଅଛି ପରା, ସେ ସ ହଳନ୍ତଟା କୁଆଡେ ଯିବ?
ଜାତବେଦ।
ଆରେ କାହିଁକି ଦ୍ୱିବଚନ ତ କାହିଁକି ହବ? ବେଦ ଓ କାହିଁକି ହବ? ତମେ ପଢୁନ କିଛି ପିଲେ, ଜମାରୁ ବ୍ୟାକରଣ ବହିଟା ଜମା ଛୁଉଁନ କି ଧରୁନ।
ମ୍ୟାମ୍ ଜାତବେଦଃ।
ହଁ, ଜାତବେଦାଃ ପ୍ରଥମା, ଜାତବେଦାଃ ହେଲା ବେଧସ୍।
ଜାତବେଦଃ।
ତୁମେ ଆଜି ଯାଇକି ହାଇସ୍କୁଲ ବ୍ୟାକରଣ ବହି ଦେଖ, ହାଇସ୍କୁଲ ବ୍ୟାକରଣ ବହି ଶୁଣ, ସେଟା ସବୁବେଳେ କାମରେ ଲାଗିବ। ଯୋଉଠି ତୁମର ସଂଶୟ ହଉଛି ନା, ତମେ ଦେଖ ଖୋଲିକି ସେଟା ପୁଂଲିଙ୍ଗ, କ୍ଲିବଲିଙ୍ଗ ନା ସ୍ତ୍ରୀଲିଙ୍ଗ, ତାର ରୂପ କୋଉ ଭଳିଆ ହେଇଛି। ସେ ବେଧ ଶବ୍ଦର ରୂପ ଅଛି ହାଇସ୍କୁଲ ବ୍ୟାକରଣ ବହିରେ। ଯଦି ବ୍ୟାକରଣ ମୟୂଖ ବହି ତୁମମାନଙ୍କର ଥିବ, କିମ୍ବା ଯୋଉ +2 ପାଇଁକା ଯୋଉ ବ୍ୟାକରଣ ଦର୍ପଣ ବହି ହେଇଛି ଓଡ଼ିଆରେ, ଏଇ ଦିଟା ବହି ଓଡ଼ିଆରେ ହେଇଛି, ତୁମେ ତାକୁ ରଖିବାରେ ଅସୁବିଧା କଣ? ଯାହା ପାଖରେ ନାହିଁ ବ୍ୟାକରଣ ଦର୍ପଣ ବହି କିଣିକିନା ରଖ। ବ୍ୟାକରଣ ଦର୍ପଣ ବହି ଏତେ ବଡ଼ ବହି, ଆମର ଯୋଉ ଓଡ଼ିଶା ପାଠ୍ୟପୁସ୍ତକ ଟେକ୍ସଟ ବୁକ୍ ବ୍ୟୁରୋ ଓଡ଼ିଶା ଛପେଇଛି, ଆମର ପୁସ୍ତକ ଭବନରେ ମିଳୁଛି ଆଉ ସବୁ ବୁକ୍ ଷ୍ଟୋରରେ ମିଳୁଛି। ସେ ବହି ଗୋଟେ ରଖ, ସେଥିରେ ତୁମର ଯାହା ସଂଶୟ ହବ ଓଡ଼ିଆରେ ସ୍ପଷ୍ଟ ଭାବରେ ସବୁ ଲେଖା ହେଇଛି ପିଲେ, ତାକୁ ଜାଣ। କାରଣ ବ୍ୟାକରଣର ବେସିକ ଜିନିଷ ନ ରହିଲେ ଆମେ ତ ଲେଖିପାରିବାନି ସଂସ୍କୃତରେ ଠିକରେ ନା। ତେଣୁ ଏସବୁ ଶବ୍ଦ ଆମକୁ, ଆମେ ସଂସ୍କୃତରେ ଲେଖିବା, କେମିତି ଲେଖିବା? ଭାଷାଟାରେ ତ କିଛି ଆମର କିଛି ପ୍ରାବୀଣ୍ୟ ଆସିଲେ ତ ଆମେ ଲେଖିବା, ନହେଲେ ଆମର କେମିତି ହବ ଲେଖା ଠିକ ହବ? ତେଣୁ ଲେଖା ଠିକ ହେବା ଦରକାର। ସଂସ୍କୃତରେ ଲେଖୁଛ, ପୁଣି MA କ୍ଲାସରେ ଲେଖିବ, ତେଣୁ ସେଥିପାଇଁ ଟିକେ ସଚେତନ ହୁଅ ପିଲେ। ବ୍ୟାକରଣ ମୟୂଖ ବହି ଯାହା ପାଖରେ ଅଛି ଠିକ ଅଛି, ବ୍ୟାକରଣ ଦର୍ପଣ ବହି ନହେଲେ କିଣ, ଅଳ୍ପ ପଇସା ପଡୁଛି, ବେଶୀ ପଇସା ନାହିଁ। ଟେକ୍ସଟ ବୁକ୍ ବ୍ୟୁରୋ କିନ୍ତୁ ବହୁତ ବଡ଼ ବହିଟେ, ବହୁତ ବଡ଼ ବହି, ଏତେ ମୋଟା ବହି, ସେଟା 80 ରୁପିଜ୍ ନା 100 ରୁପିଜ୍ ଯଦି ଏବେ ହେଇଥିବ, ଏଠି ତୁମକୁ ମିଳିଯିବ ସବୁ ଜାଗାରେ। ଆଚ୍ଛା ଦେଖ, ସପ୍ତମ ଅଧ୍ୟାୟ, ଜାତ ବେଦ ଶବ୍ଦ, ବେଧ ଶବ୍ଦର ରୂପ ଭଳିଆ ହେଲା। ଅଗ୍ନିଙ୍କର ଏକ ନାଁ ହଉଛି ଜାତ ବେଦସ୍, ଜାତ ବେଦ ହୁତାଶନ। ଯୋଉମାନେ ତମେ ଏଇ ଯୋଉ ଶ୍ରୀ ସୂକ୍ତ ପଢୁଛ, ସେଥିରେ ଜାତ ବେଦ ହୁତାଶନ ଏଇ ଲାଇନ ଅଛି ସେଥିରେ। ହଁ, ଜାତବେଦ ଅଗ୍ନିଙ୍କ ପାଇଁ ଯେତେବେଳେ ଯଜ୍ଞ ହୋମ ଯାହା ହଉଛି, ଜାତବେଦ ଶବ୍ଦ ସେଠି ବି ତାଙ୍କ ପାଇଁ ମନ୍ତ୍ରରେ ପଢା ହଉଛି। ତେଣୁ ଅଗ୍ନିଙ୍କର ଏକ ବିଶେଷଣ ଜାତବେଦ ଶବ୍ଦର ନିର୍ବାଚନ ଏଠି ଦିଆଗଲା। ଆମେ ଜାଣିଛେ, ତୁମେମାନେ ଭଲ ଭାବରେ ପଢିଲ ଯେ ଯଜ୍ଞରେ ହଁ ମାନେ ଗୋଟେ ଜଣଙ୍କର ଯୋଉ ଗୋଟେ ଆତ୍ମାର ବହୁ ନାଁ ଅଛି, କେମିତିକା କାର୍ଯ୍ୟକାରଣ ବଶରୁ। ଯେମିତିକା ଜଣେ ବ୍ୟକ୍ତିର ତାର କାର୍ଯ୍ୟଭେଦରୁ ସେ ହିଁ ପାଚକ, ଲାବକ, ସେ ହିଁ ପାଠକ, ଏ ପ୍ରକାର ହେଇପାରେ। ଯେମିତି ଆମେମାନେ କରୁଛେ, ମୁଁ ଏଠି ଆସିଲି, ଶିକ୍ଷିକା ହେଲି, ଘରକୁ ଗଲି, ତାର ଘର କାମ କଲି। ତ ଏଇଭଳିଆ ଯେମିତି ହଉଛି, ତମେମାନେ ବି ସେୟା। ତମେମାନେ ଯେତେବେଳେ ପଢୁଛ ସେତେବେଳେ ଛାତ୍ର, ଯେତେବେଳେ ଖେଳୁଛ ସେତେବେଳେ କ୍ରୀଡ଼ା, ମାନେ କ୍ରୀଡ଼ାବିତ୍। ତ ଯାହା ତୁମେ କରୁଛ, ତ ସେଇଭଳି ଭାବରେ ଗୋଟେ ବ୍ୟକ୍ତିର ମଧ୍ୟ ତ ସେଇଟା ତାର ସେଠି ଆମର ଲେଖା ହେଇଛି ନା, ଯଜ୍ଞ ଯୋଉଠି ଅନାଦିଷ୍ଟ ଦେବତା ମନ୍ତ୍ରଲିଙ୍ଗେଶ ଦେବତପ ପରୀକ୍ଷା ପ୍ରକରଣରେ ସେଠି ପଢା ହେଇଛି, ଆମର କୁହା ହେଇଛି। ତୁମେ କୋଉ ୟୁନିଟ୍ ସେଟା? ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ରେ ସେ କଥା ଆମେ ପଢିଛେ। ସେମିତି ଭାବରେ ସେ ସେଠୁ ଦେବତାଙ୍କର ମଧ୍ୟ ଅଗ୍ନି ଜଣେ ଦେବତା, ତାଙ୍କର ଆତ୍ମା ଗୋଟେ, କିନ୍ତୁ କାର୍ଯ୍ୟକାରଣ ଭେଦରୁ କୋଉଠି ଅଗ୍ନିକୁ ତୁମେ ଅଗ୍ନି କହିଲ, କୋଉଠି ଜାତବେଦ କହିଲ, କୋଉଠି ବୈଶ୍ୱାନର କହିଲ, କୋଉଠି ହୁତାସନ କହିଲ, ହେଲା। ଏଇ ପ୍ରକାର ଏଇ ଦେବତା ମାନଙ୍କର ଏଇଥିପାଇଁ ବିବିଧ ନାମ ଦେଖିବାକୁ ମିଳେ। ତେଣୁ ମୁଖ୍ୟ ଅଗ୍ନିଙ୍କର ନିର୍ବାଚନ କରିସାରିଲା ପରେ ଏବେ ଏଠି ସିଏ ଜାତବେଦ ଶବ୍ଦର ନିର୍ବାଚନ କରୁଛନ୍ତି, ବୁଝିହେଲା? ଜାତବେଦ ଶବ୍ଦର ନିର୍ବାଚନ ଆମେ ଦେଖିବା, ତା ପୂର୍ବରୁ ଦୁର୍ଗାଚାର୍ଯ୍ୟ କଣ କହିଛନ୍ତି ପଢିବା, ତାପରେ ଆମେ ଟେକ୍ସଟ ପାଖକୁ ଯିବା। ଅଥ ପ୍ରଥମ ଉପକ୍ରମେ ଅଗ୍ନିର୍ଜାତବେଦ ବୈଶ୍ୱାନରୀତି ତ୍ରୟଃ ଶବ୍ଦାଃ ସମାମ୍ନାତାଃ। ନିରୁକ୍ତର ପଞ୍ଚମ, ଏଟା ନିଘଣ୍ଟୁ ନି ଲେଖା ହେଇଛି, ଏଟା ନିଘଣ୍ଟୁ। ପଞ୍ଚମ ଅଧ୍ୟାୟ ମାନେ ତାର ଶେଷ ଅଧ୍ୟାୟ, ଯୋଉଟା ଏଠି ଆମର ସପ୍ତମ କାଣ୍ଡ ଦୈବତ କାଣ୍ଡ ହେଇଛି, ତାର 1 ନମ୍ବର ପ୍ରଥମରୁ।
ସେଠି ପ୍ରଥମରୁ ହିଁ ପଢ଼ା ହେଇଛି ଅଗ୍ନିଃ ଜାତବେଦାଃ ବୈଶ୍ୱାନରାଃ ଇତି ତ୍ରୟଃ ଶବ୍ଦାଃ ଆମ୍ନାତାଃ ନାମ ପଠିତାଃ। ତତ୍ର ପ୍ରାଥମିକम् ଅଗ୍ନିଶବ୍ଦं ନିରୁଚ୍ୟ, ପ୍ରାଥମିକ ପ୍ରଥମ ଶବ୍ଦ ହେଉଛି ଅଗ୍ନି, ନିରୁଚ୍ୟ ନାମ ନିର୍ବଚନम् ଉକ୍ତ୍वा, ନିର୍ବଚनं कृत्वा ପ୍ରଥମ ଅଗ୍ନି ଶବ୍ଦର ନିର୍ବଚନ କରି ତଦୀୟं ଦେବତା ତତ୍ତ୍ୱଂ ଚ ବିବିଚ୍ୟ, ଏବଂ ତାର ଦେବତା ତତ୍ତ୍ୱକୁ କହିସାରି ଅଗ୍ରେତନಂ ଦ୍ୱିତୀୟಂ ନିର୍ବ୍ରବୀତି। ଅଗ୍ରେତନಂ ତା ଆଗକୁ ଥିବା ଶବ୍ଦ ହେଉଛି ଜାତବେଦ। ଏବେ ଜାତବେଦ ଶବ୍ଦର ନିର୍ବଚନ କୁହାଯାଉଅଛି, ବୁଝିହେଲା? ଏବେ ଦେଖ, ଜାତବେଦାଃ କସ୍ମାତ୍, ଯୋଉଠି କୁହାଗଲା କସ୍ମାତ୍, ଜାତ କସ୍ମାତ୍ ଶବ୍ଦ ଲାଗିଲା ମାନେ ସେଠି ନିର୍ବଚନ କୁହାଯିବ, ଏକଥା ସ୍ପଷ୍ଟ। ଏଇଟା ନିରୁକ୍ତର ଶୈଳୀ, ନିରୁକ୍ତର ଷ୍ଟାଇଲ। ସବୁ ଶାସ୍ତ୍ରର ଗୋଟେ ଗୋଟେ ଷ୍ଟାଇଲ ଅଛି, ତାର ଶୈଳୀ ବୋଲି ଆମେ କହିଥାନ୍ତି, ତ ଉପସ୍ଥାପନର ଶୈଳୀ। ତ ଏଠି ନିରୁକ୍ତର ଶୈଳୀ ନିର୍ବଚନ ଶାସ୍ତ୍ର। ତେଣୁ ନିର୍ବଚନ ଶାସ୍ତ୍ରରେ ଯୋଉଠି କସ୍ମାତ୍ ବୋଲି କୁହାଗଲା, ଗୋଟେ ଶବ୍ଦ କୁହାହେଇକି କସ୍ମାତ୍ କୁହାଗଲା ମାନେ ଆଗକୁ ନିଶ୍ଚିତ ଭାବରେ ତାର ନିର୍ବଚନ କୁହାଯାଇଛି। ଜାତବେଦାଃ ଲେଖି ରଖିବ ଭଲ ଭାବରେ ପିଲେ, ହେଲା? ଜାତବେଦାଃ ଶବ୍ଦ କୁହାଯାଇଛି, ଜାତବେଦାହର ନିର୍ବଚନ ଦେଖିବା ଆଗେ। ତା ପାଇଁ ପ୍ରଥମ ନିର୍ବଚନ, ନିର୍ବଚନ 1, ଜାତାନି ବେଦ। ଜାତାନି ବେଦ ହେଲା ପ୍ରଥମ ନିର୍ବଚନ ଜାତବେଦ ଶବ୍ଦର। ଦେଖ ତ, ଜାତବେଦାଃ ଇତି ବକ୍ତବ୍ୟಂ ସ ପୁନଃ ମହାଭାଗ୍ୟାत् କର୍ମ ପୃଥକ୍ତ୍ୱାत् ଅଗ୍ନିଃ ଏବ। କହିଛି ତୁମକୁ ଏବେ ଠିକ ପୂର୍ବରୁ କହିଲି ଯେ ଅଗ୍ନିଙ୍କର ଯେମିତି ଗୋଟେ ବ୍ୟକ୍ତି ବା ଜଣେ ଋତ୍ୱିକ, ଏଇ ଋତ୍ୱିକ ଆଜି ଏଠି ଯେତେବେଳେ ଜଣେ ବ୍ୟକ୍ତି ଯେତେବେଳେ ସେ ଋଗ୍ବେଦର ମନ୍ତ୍ର ପଢୁଛନ୍ତି, ଆମେ ତାକୁ ହୋତା କହିବା। ଆଉ ସେଇ ବ୍ୟକ୍ତି ଯଦି ଯଜୁର୍ବେଦର ମନ୍ତ୍ର ପଢିଲେ ଆମେ ତାଙ୍କୁ ଅଧ୍ୱର୍ଯ୍ୟୁ କହିବା। ଆଉ ସେଇ ବ୍ୟକ୍ତି ଯଦି ଅନ୍ୟ ଏକ କର୍ମରେ ସାମବେଦର ମନ୍ତ୍ର ପଢିଲେ ଆମେ ତାଙ୍କୁ ଉଦ୍ଗାତା ବୋଲି କହିବା, ତାଙ୍କର ଯଦି ଚାରି ବେଦର ଜ୍ଞାନ ଅଛି। ସେଇଭଳି ଭାବରେ ଗୋଟେ ବ୍ୟକ୍ତି, ଜଣେ ବ୍ୟକ୍ତି ଯେତେବେଳେ ରୋଷେଇ କରୁଛେ ଆମେ ତାକୁ ପାଚକ ବୋଲି କହୁଛେ। ସିଏ ଯେତେବେଳେ ପାକ ଆସିକି ଶିକ୍ଷା ମାନେ ପଢଉଛି ଆମେ ତାକୁ ଶିକ୍ଷକ ବୋଲି କହୁଛେ। ସେହି ବ୍ୟକ୍ତି ଯେତେବେଳେ ଯାଇକି କଣ କରୁଛି, ଯେତେବେଳେ ଯାଇକି କଣ କରୁଛି, କୁଶ କାଟୁଛି, ଆମେ ତାକୁ ଲାବକ ବୋଲି କହୁଛେ। ହଁ, ସେଇ ବ୍ୟକ୍ତି ଯେତେବେଳେ ଗାନ କରୁଛି ଆମେ ତାକୁ ଗାୟକ ବୋଲି, ଗାଉଛି, ଗୀତ ଗାଉଛି, ଆମେ ତାକୁ ଗାୟକ ବୋଲି କହୁଛେ। ଗୋଟେ ବ୍ୟକ୍ତି ବିବିଧ କାମ କାର୍ଯ୍ୟ ମାନେ ପ୍ରସଙ୍ଗ ବଶରୁ ବା ତାର କାର୍ଯ୍ୟ କାରଣ ବଶରୁ କରିଥାଇପାରେ। ସେଇଭଳି ଭାବରେ ଅଗ୍ନି ଯେତେବେଳେ ଅଗ୍ନି ବୋଲି ଆମେ ନିର୍ବଚନ ଦେଖିଲେ, ଅଗ୍ନି ଅଗ୍ରଣୀର୍ନୟତି ଯଜ୍ଞ ପ୍ରଣୀୟତେ, ଯେତେବେଳେ ଯଜ୍ଞରେ ତାଙ୍କୁ କୁହାଯାଉଛି ସେତେବେଳେ ତାଙ୍କୁ ଯଜ୍ଞର ଅଗ୍ନିଙ୍କୁ ଆମେ ଅଗ୍ନି, ପ୍ରାୟତଃ ଯଜ୍ଞରେ ଯୋଉ ଅଗ୍ନି ତାଙ୍କୁ ଆମେ ଅଗ୍ନି ଶବ୍ଦ ବୋଲି କହିଥାନ୍ତି। ଜାତବେଦ କେତେବେଳେ କହନ୍ତି? ଆମର ଯୋଉ କଣ ଜନ୍ମ ବେଳେ, ଯୋଉଟା କଣ ଜନ୍ମ ବେଳେ ଅଗ୍ନି ଜଳେ, ମୃତ୍ୟୁରେ ବି ଅଗ୍ନି ଜଳେ ପିଲେ। ତେଣୁ ଜନ୍ମ ବେଳର ଯୋଉ ଅଗ୍ନି ନା ଆମର, ସେଇଟା ଏନ୍ତୁଡ଼ିଶାଳ ବୋଲି କହନ୍ତି ଓଡ଼ିଆରେ ଆମେ। ତ ସେଇ ସମୟର ଯୋଉ ଅଗ୍ନି ପ୍ରାୟତଃ ଆମେ ତାଙ୍କୁ ଜାତବେଦ। ଜାତବେଦ ଏମିତି ନାହିଁ, କିନ୍ତୁ ଅର୍ଥ ଦୃଷ୍ଟିରୁ ଦେଖିବାକୁ ଗଲେ, ଆମେ ନିର୍ବଚନ ଦୃଷ୍ଟିରୁ ଯଦି ଦେଖିବାକୁ ଯିବ, ସେହି ଅଗ୍ନିକୁ ହିଁ ଜାତବେଦ ବୋଲି କୁହାଯାଇଛି। ହଁ, ଅଗ୍ନିଙ୍କର କର୍ମକୁ ନେଇକିନା ନିର୍ବଚନ କରାଯାଏ। ନିର୍ବଚନ ସବୁବେଳେ ତାଙ୍କର କର୍ମ ସହିତ, ଅର୍ଥ ସହିତ ଜଡ଼ିତ। ଦେଖ, ଅଥବା ପୃଥକ୍ ଅଭିଧାନ ସ୍ତୁଲ୍ୟ ପୃଥକ୍ ଅଭିଧାନ ସ୍ତୁତ୍ୟନ୍ତର ସମ୍ବନ୍ଧାତ୍ ଦେବତାନ୍ତରମ୍ ଅସ୍ତୁ। ଅଥବା ସେ ଆଉ ଗୋଟେ କଥା କହୁଛନ୍ତି, ପୃଥକ୍ ଅଭିଧାନମ। ପୃଥକ୍ ଅଭିଧାନମ ନାମ ପୃଥକ୍ କଥନମ। ଅଗ୍ନିଙ୍କର ଏଇଟା ଆଉ ଗୋଟେ ନା ଅନ୍ୟ ଭାବରେ କଥନ ହେଇଛି। କାହିଁକି ହେଇଛି? ସ୍ତୁତ୍ୟନ୍ତର ସମ୍ବନ୍ଧାତ୍, ଅନ୍ୟ ପ୍ରକାର ସ୍ତୁତି କରାହେଇଛି ତାଙ୍କ ମନ୍ତ୍ରରେ। ଆମେ କିଏ କୋଉଠୁ ଜାଣୁଛେ ଅଗ୍ନିଙ୍କର ନାଁ ଜାତବେଦ, ଅଗ୍ନିଙ୍କର ନାଁ ବୈଶ୍ୱାନର? ଆମେ କୋଉଠୁ ଜାଣୁଛେ? ମନ୍ତ୍ରରୁ ଜାଣୁଛେ, ସ୍ତୁତିରୁ ଜାଣୁଛେ। ତ ସ୍ତୁତ୍ୟନ୍ତରାତ୍, ପୃଥକ୍ ସ୍ତୁତି କାରଣରୁ ଦେବତାନ୍ତରମସ୍ତୁ ବା ପୃଥକ୍ ପୃଥକ୍ ଦେବତା ହେଇଥାଇ ପାରନ୍ତି। ଭିନ୍ନ ଭିନ୍ନ ସ୍ତୁତି ଆମେ ଭିନ୍ନ ଭିନ୍ନ ନାଁରେ କରିଛେ, ସେଥିପାଇଁ ମଧ୍ୟ ତାଙ୍କର ନାଁ ବା ନାମକରଣ ଭିନ୍ନ ଦେଖିବାକୁ ପଡେ। ପରମ ଏବ କସ୍ମାତ୍ ଜାତବେଦ ଉଚ୍ୟତେ, କିନ୍ତୁ ଏହି ଜାତବେଦ ଶବ୍ଦ କେମିତି ହେଇଛି? ତ ଅତ୍ର ଉତ୍ତରମ ଜାତାନି ବେଦ ଇତି। ଉତ୍ତର ହଉଛି ଜାତାନି ବେଦ। ଜାତାନି ନାମ କାନି? ଜାତାନି ନୈବ ସର୍ବାଣି ପ୍ରାଣିଭୂତାନି। ସମସ୍ତ ପ୍ରାଣୀମାନଙ୍କୁ ଯିଏ ଜାଣିଛି ସିଏ ହଉଛି ଜାତବେଦ ହେଲା। ଜାତାନି ସର୍ବାଣି ଭୂତାନି ବେଦ ଜାନାତି ଲୋକପାଳତ୍ୱାତ୍। ଅଗ୍ନି ଜଣେ ଲୋକପାଳ ପିଲେ। ଆମର ଯୋଉ 8ଟା ଦିଗ ଅଛି, ହଁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତା ଛଡା ଯୋଉ କୋଣ ମାନେ ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ, ଏ ଯୋଉ 8ଟା ଦିଗ ଅଛନ୍ତି, ଦିଗ ଏବଂ ବିଦିଗ, ଏ 8ଟା ଦିଗରେ 8 ଜଣ ଲୋକପାଳ ଅଛନ୍ତି ହେଲା। 8 ଜଣ ଲୋକପାଳଙ୍କୁ ଆମେ ଅଷ୍ଟବସୁ ବୋଲି କହିଥାନ୍ତି। ବେଦରେ ଅଛି, ପୁରାଣରେ ଅଛି, ଅନ୍ୟତ୍ର ଅଛି, ଅଷ୍ଟବସୁ ବୋଲି କହିଥାନ୍ତି। 10 ଦିଗପାଳ କହିଲେ ଉର୍ଦ୍ଧ୍ୱ ଅଧ ମିଶିଲେ ସେମାନେ 10 ଦିଗପାଳ ବୋଲି ଆମେ ଜାଣେ। ତେଣୁ ଏଠି ଯୋଉ ଅଗ୍ନି ହଉଛନ୍ତି ଦିଗପାଳ।
ମ୍ୟାମ୍, ଅଷ୍ଟବସୁ କଣ କଣ କହିଦେଲେ?
ଅଷ୍ଟବସୁ କଣ କଣ? ଅଷ୍ଟବସୁଙ୍କର ନାଁ ମୁଁ ତ ଜାଣିନି, ମାନେ ମନେ ନାହିଁ ମୋର, ଦେଖିକି କହିଦଉଛି।
ଦେଖିକି କହିବାରେ କଣ ଅସୁବିଧା ଅଛି? ଦେଖିକି କହିଦେବି, ମୁଁ ମନେ ରଖିନି। ଅଗ୍ନି, ଯମ, ବରୁଣ ଏଇଭଳି ଭାବରେ ଅଛନ୍ତି, କିନ୍ତୁ ମୋର କୁବେର, ଏଇ ପ୍ରକାର ଅଷ୍ଟ ଦିଗପାଳର। ଅଷ୍ଟ ବସୁଙ୍କୁ ହିଁ ଅଷ୍ଟ ଦିଗପାଳ ବୋଲି କୁହାଯାଏ।
ଆଜ୍ଞା।
କହୁଛି। ଅଷ୍ଟ ଦିଗପାଳ ହଉଛନ୍ତି କୁବେର ହେଲା। କୁବେର କିନ୍ତୁ ଜଣେ ବୈଦିକ ଦେବତା ନୁହନ୍ତି ପିଲେ, ପୁରାଣ ସମୟରେ ଅଛନ୍ତି। କୁବେର ହଉଛନ୍ତି ଉତ୍ତର ଦିଗସ୍ୟ ଅଧିପତି ହେଲା, ଉତ୍ତର ଦେଶସ୍ୟ ଅଧିପତି। ପାଇଁ ଏଇ ତ ହଁ, ଅନ୍ୟ ଉତ୍ତର ଦେଶସ୍ୟ କୁବେରଃ। କୁବେର ହଉଛନ୍ତି ଉତ୍ତର ଦିଗର ଅଧିପତି। ଉତ୍ତର ଦେଶଃ। ତାପରେ କୁବେରଙ୍କ ପରେ ଯମ। ଯମ ଦକ୍ଷିଣ ଦିଗର, ସବୁବେଳେ ଏଇଟା ମନେ ରଖିଥିବ ଯମ। ସେଇଥିପାଇଁ ଦୀପ କେବେ ବି ଦକ୍ଷିଣ ଦିଗକୁ ମୁହଁ କରିକି, ମାନେ ଦୀପର ଯୋଉ ଅଗ୍ରଭାଗ, ମାନେ ଏମିତି ଦୀପ ବୁଲଉଛ, ସେଇଟା ଦକ୍ଷିଣକୁ କେବେ ମୁହଁ କରନ୍ତିନି। ସେଇଥିପାଇଁ ହେଲା ଯମଙ୍କୁ, କାରଣ ଦେବତାଙ୍କ ଉଦ୍ଦେଶ୍ୟରେ ତୁମେ କରିଥିବ, ଆଇଦର ତୁମେ ପୂର୍ବକୁ ମୁହଁ କଲେ ଭଲ, ନଚେତ ଉତ୍ତରକୁ ମୁହଁ କଲେ ଭଲ। ଦକ୍ଷିଣକୁ ସେଥିପାଇଁ କରନ୍ତିନି। କେବଳ ଅନ୍ତ୍ୟେଷ୍ଟି କ୍ରିୟା ସମୟରେ, ଅନ୍ତ୍ୟେଷ୍ଟି ଯେତେବେଳେ ପିତୃପୁରୁଷଙ୍କ ପାଇଁ କର୍ମ କରାଯାଏ, ସେତେବେଳେ ଦକ୍ଷିଣ ଦିଗକୁ କରାଯାଏ, ଅନ୍ୟ ସମୟରେ କରାଯାଏନି। ତେଣୁ ଯମଃ ଦକ୍ଷିଣ ଦିଶଃ, ଦକ୍ଷିଣ ଦିଶଃ, ଯମ ହଉଛନ୍ତି ଦକ୍ଷିଣ ଦିଗର ଅଧିପତି। ଇନ୍ଦ୍ରଃ, ଇନ୍ଦ୍ର ହଉଛନ୍ତି ପୂର୍ବ ଦିଗର ଅଧିପତି। ଇନ୍ଦ୍ରଃ ପୂର୍ବ ଦିଶଃ, ଇନ୍ଦ୍ର ହଉଛନ୍ତି ପୂର୍ବ ଦିଗର ଅଧିପତି। ବରୁଣଃ ପଶ୍ଚିମ, ବରୁଣ ହଉଛନ୍ତି ପଶ୍ଚିମ ଦିଗର ଅଧିପତି। ବରୁଣଃ ପଶ୍ଚିମ ଦେଶସ୍ୟ, ପଶ୍ଚିମ ଦିଶଃ, ସରି, ପଶ୍ଚିମ ଦିଶଃ, ବରୁଣ ହଉଛନ୍ତି ପଶ୍ଚିମ ଦିଗର। ଈଶାନ, ଈଶାନଃ, ଈଶାନ ଶିବଙ୍କର ଗୋଟେ ରୂପ ହେଲା। ଈଶା ପଞ୍ଚ, ତାଙ୍କର ଯୋଉ ପଞ୍ଚମୂର୍ତ୍ତି ଅଛି ତା ଭିତରୁ ଈଶାନ, ଈଶାନଃ, ଈଶାନଃ ହଉଛନ୍ତି ଐଶାନ୍ୟ କୋଣର ଅଧିପତି ହେଲା। ଐଶାନ୍ୟ, ଐଶାନ୍ୟ ଦିଶଃ, ଐଶାନ୍ୟ ଦିଶଃ, ଐଶାନ୍ୟ ଦିଶର ଅଧିପତି ହଉଛନ୍ତି ଈଶାନଃ। ଅଗ୍ନି ହଉଛନ୍ତି ଆଗ୍ନେୟର ହେଲା। ଅଗ୍ନି ଆଗ୍ନେୟସ୍ୟ, ଆଗ୍ନେୟ କହିଲେ କୋଉ କୋଣ? ଆରେ ଆଗ୍ନେୟ କୋଣ କହିଲେ କୋଉ କୋଣ, କୋଉ ଦିଟା ଦିଗର ମଝି ମଧ୍ୟ ସନ୍ଧିସ୍ଥଳଟା? ଆରେ ଆଗ୍ନେୟ ଶୁଣ।
ପୂର୍ବ, ପୂର୍ବ ଦକ୍ଷିଣ।
ପୂର୍ବ ଦକ୍ଷିଣ, ପୂର୍ବ ଦକ୍ଷିଣ ର କୋଣ ହଉଛି ଆଗ୍ନେୟ କୋଣ। ବାୟୁ, ବାୟୁ ଦେବତା ହଉଛନ୍ତି ବାୟବ୍ୟ କୋଣର। ବାୟବ୍ୟଟା କୋଉ କୋଣ? କୋଉ କୋଉ ଦିଗର କୋଣ?
ଦକ୍ଷିଣ ପଶ୍ଚିମ।
ହଁ, ଦକ୍ଷିଣ ପଶ୍ଚିମ, ଶୋଭନମ। ବାୟବ୍ୟ କୋଣର ହେଲା ବାୟୁ, ବାୟବ୍ୟ କୋଣ ସେ କଣ ନର୍ଥ ୱେଷ୍ଟ କହୁଛନ୍ତି, ଉତ୍ତର ବାୟବ୍ୟ କୋଣଟାକୁ ସେ ଉତ୍ତର ପଶ୍ଚିମ କହୁଛନ୍ତି। ହୁଁ, ନାଇଁ ରେ, ଏଇଟା ସେଇଟା ହବ ବାୟବ୍ୟ, ବାୟବ୍ୟ ଦିଶଃ ବାୟୁଃ। ହଁ, ଠିକ ଅଛି। ଆମର ବାୟବ୍ୟ ଦିଶଃ ବାୟୁଃ ଏବଂ ନୈଋତ, ନୈଋତ, ନୈଋତଃ, ନୈଋତ ଜଣେ ଦେବତା ପିଲେ। କେତେ ଜଣ ନିଷିଦ୍ଧ ଦେବତା ଅଛନ୍ତି ଆମର ବେଦରେ। ହଁ, ବହୁତ ଭାବ ଦେବତା ଅମୂର୍ତ୍ତ ଦେବତା ଅଛନ୍ତି, ଭାବ ଦେବତା ଅଛନ୍ତି। ସେଇ ଅମୂର୍ତ୍ତ ଦେବତା ମାନଙ୍କ ଭିତରେ ତାଙ୍କର କ୍ୟାଟେଗୋରୀ ଅଛି। ଆମେ ଏମାନେ ମୁଖ୍ୟ ଦେବତା, ଏମାନେ ସବୁ ଗୌଣ ଦେବତା। ସେ ଗୌଣ ଦେବତା ମାନଙ୍କ ଭିତରେ ଅଛନ୍ତି କେତେ ଅମୂର୍ତ୍ତ ଦେବତା, ମାନେ ଆମେ ତାଙ୍କୁ ମୂର୍ତ୍ତ ଭାବରେ ଦେଖିବାକୁ ତାଙ୍କର ନାହିଁ, କେବଳ ମନର ପରିକଳ୍ପନା, ଆମ ଭାବନାରେ ସେମାନେ ଅଛନ୍ତି। ତ ସେଭଳି ଭାବରେ ଦେବତା ମାନଙ୍କର ମଧ୍ୟ ବିଭାଗୀକରଣ କରାଯାଇଛି, ଯଥା ନିଷିଦ୍ଧ ଦେବତା, ଭାବ ଦେବତା ହେଲା। ତାପରେ ମାନେ ନିଷିଦ୍ଧ ଦେବତା କେତେ ଜଣ ଅଛନ୍ତି, ଯଥା ମୃତ୍ୟୁର ଦେବତା ଯୋଉ ସବୁ ଅଛି, ତାଙ୍କୁ ସବୁ ନିଷିଦ୍ଧ ଦେବତା ବୋଲି କୁହାଯାଏ। ତାଙ୍କ ପାଇଁ ଏତେ ସ୍ତୁତି ବା ପୂଜା କୋଉଠି ଦେଖିବାକୁ ମିଳେ ନା। ନୈଋତ ଜଣେ ନିଷିଦ୍ଧ ଦେବତା ଭାବରେ ବେଦରେ ଅଛନ୍ତି। ତ ନିରୁତଃ, ତ ସେ ହଉଛନ୍ତି ନୈଋତ ଦିଶଃ। ନୈଋତ ଦିଶ ହଉଛି ପ୍ରକୃତରେ ନୈଋତଟା ସେ ଏଠି ଇଣ୍ଟରନେଟର କଥା ସବୁ ଠିକ ଥିବ ବୋଲି। ନୈଋତ ଶବ୍ଦ, ନୈଋତ ହଉଛି ଏ କୋଣଟା, ମାନେ କୋଉଟା? ନର୍ଥ ୱେଷ୍ଟ, ନର୍ଥ ୱେଷ୍ଟ ହଉଛି ନୈଋତ, ନୈଋତ ଦେଶ। ଏଇମାନେ ହଉଛନ୍ତି ଅଷ୍ଟଦିଗପାଳ ବୋଲି ଆମର ଯାହା କୁହାହେଇଛି।
ଦେଖ, ତାପରେ ଏଠି ସହି ଜାତାନି ସର୍ବାଣି ଭୂତାନି ବେଦ ଜାନାତି ଲୋକପାଳତ୍ୱାତ୍। ଯିଏ ଲୋକପାଳ ଭାବରେ ସମସ୍ତ ପ୍ରାଣୀମାନଙ୍କୁ, ସର୍ବାଣି ଭୂତାନି ବେଦ, ଭୂତାନି ନାମ ପ୍ରାଣୀ ଜାତାନି ହେଲା। ଭୂତ ମାନେ ଭୁଲ କରିବନି କେବେ, ଆଡୁ ସାଡୁ କଥା ଲେଖିବନି। ଭୂତାନି ମାନେ ପ୍ରାଣୀ ଜାତାନି, ଭୂତ ମାନେ ଆମର ଯାହାର ପ୍ରାଣ ଅଛି ଭିତରେ ଶରୀରରେ ସେଇମାନେ ସବୁ ପ୍ରାଣୀ ଜାତାନି, ପ୍ରାଣୀ ଜାତାନି ସମସ୍ତ ପ୍ରାଣୀମାନଙ୍କୁ ଭୂତ ବୋଲି କୁହାଯାଇଛି। ହଁ, ତ ଯିଏ ଜାଣିଛି ହେଲା, ତା ମାନେ ସମସ୍ତ ପ୍ରାଣୀମାନଙ୍କୁ ଯିଏ ଜାଣିଛି। ଆମମାନଙ୍କର ଶରୀର ପଞ୍ଚମହାଭୂତରେ ଗଢା। ପଞ୍ଚମହାଭୂତ କଣ କଣ ପିଲାମାନେ?
ବାୟୁ।
ପଞ୍ଚମହା ହଁ, କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ଏହାକୁ ପଞ୍ଚମହାଭୂତ କୁହାଯାଏ। କ୍ଷିତି ହେଲା ପୃଥିବୀ ବା ମାଟି ବା ଭୂଇଁ ହେଲା, ଅପ ହେଲା ଜଳ, କ୍ଷିତି ଅପ ତେଜ ମାନେ ଅଗ୍ନି, ତେଜ, ମରୁତ ହେଲା ବାୟୁ ଏବଂ ବ୍ୟୋମ ମାନେ ଆକାଶ। ଏଇ ପଞ୍ଚ ମହାଭୂତ ଆମ ସମସ୍ତଙ୍କ ଶରୀର ଗଢା। ତା ମାନେ ଆମ ଶରୀରରେ ଏଇ ପାଞ୍ଚଟା ଯାକ ମହାଭୂତ ଅଛି। ଏଇ ପାଞ୍ଚଟା ଯାକ ମହାଭୂତ ଆମ ଶରୀର ଭିତରେ ଅଛି। ମାଟି ଅଛି ଆମ ଭିତରେ, ଖାଦ୍ୟ ଦ୍ୱାରା ଯାଉଛି। ଆଉ ଜଳ ତ ଅଛି ଆମ ଶରୀରରେ ସବୁଆଡେ, ରକ୍ତ ପ୍ରବାହ କରାଉଛି ଜଳ। ଆମ ଶରୀରରେ ଅଧିକାଂଶ ଭାଗ ଜଳ ହିଁ। ଜଳ, କ୍ଷିତି, ତେଜ, ଅଗ୍ନି ତତ୍ତ୍ୱ ଅଛି। ଅଗ୍ନି ତତ୍ତ୍ୱକୁ ଆମେ କେମିତି ଅନୁଭବ କରୁଛେ? ଆମ ଶରୀରର ଉଷ୍ମତା ଅଛି ଆମ ଶରୀର ଭିତରେ। ଆଉ ଭୋକ ହେଲେ ଆମର ଯୋଉ ଖାଦ୍ୟ ଜୀର୍ଣ୍ଣ କରୁଛି ଅଗ୍ନି ଆମ ଭିତରେ ଅଛି। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତ ବୋଲି ଭଗବାନ ଗୀତାରେ କହିଛନ୍ତି ପଞ୍ଚଦଶ ଅଧ୍ୟାୟରେ। ମୁଁ ପ୍ରାଣୀମାନଙ୍କ ଶରୀରରେ ବୈଶ୍ୱାନର ଅଗ୍ନି ହେଇକି ଖାଦ୍ୟ ପାକ କରୁଛି ବୋଲି ସେ କହିଛନ୍ତି ନା। ତେଣୁ ଆମ ଶରୀର ଭିତରେ ଅଗ୍ନି ହେଇକି ଅଗ୍ନି ଅଛନ୍ତି। ହଁ, ଅଗ୍ନି। ତାପରେ ବାୟୁ, ବାୟୁ ତ ଅଛି, ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛି, ସାରା ଶରୀର ବାୟୁରେ ଭର୍ତ୍ତି ହେଇକି ଅଛି ହେଲା। ଅଗ୍ନି, ବାୟୁ, ଆକାଶ। ଆକାଶ କହିଲେ ଶୂନ୍ୟ ସ୍ଥାନ। ଶୂନ୍ୟ ସ୍ଥାନ ବି ଆମ ଶରୀର ଭିତରେ ଅଛି। ଯଦି ଶୂନ୍ୟ ସ୍ଥାନ ନଥାନ୍ତା ତାହେଲେ ବାୟୁ ଆଉ ଜଳ ପ୍ରବାହ କେମିତି ହଉଛି ଆମ ଭିତରେ? ଶୂନ୍ୟ ସ୍ଥାନ ଥିବାରୁ ସେ ସବୁ ପ୍ରବାହ ତା ଭିତରେ ହଉଛି ହେଲା। ତେଣୁ ଶୂନ୍ୟ ସ୍ଥାନ ଅଛି ଆମ ଭିତରେ। ନଚେତ ଏଇ ପଞ୍ଚମହାଭୂତ ଥିବାରୁ ଏଇ ପଞ୍ଚମହାଭୂତର ଯୋଉ ଗୁଣ ଆମେ ତାକୁ ଅନୁଭବ କରୁଛେ। ଆମ ପଞ୍ଚ ଜ୍ଞାନେନ୍ଦ୍ରିୟ ତ ସେଇ ପଞ୍ଚମହାଭୂତର ଯୋଉ ପଞ୍ଚ ତନ୍ମାତ୍ରା ସହିତ ଜଡିତ ନାଇଁ? ପଞ୍ଚ ତନ୍ମାତ୍ରା, ଏଇ ପଞ୍ଚ ମହାଭୂତର ଯୋଉ ଗୁଣ ତା ସହିତ ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ, ତାକୁ ପଞ୍ଚ ତନ୍ମାତ୍ରା କହନ୍ତି। ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟ ତାରି ସହିତ ଜଡିତ। ପୃଥିବୀର ଗୁଣ ହେଲା ଗନ୍ଧ। ଗନ୍ଧ ଆମ ନାସିକା, ନାକ ଦ୍ୱାରା ଶୁଣୁଛେ। ନାସିକା ଗୋଟେ ଘ୍ରାଣେନ୍ଦ୍ରିୟ ହେଲା। ଆପହ ଜଳ, ଜଳ ଆମେ କଣ ଜଳ ଆମର ସ୍ୱାଦ ଗ୍ରହଣ କରିବାର ରସନେନ୍ଦ୍ରିୟ। ରସନେନ୍ଦ୍ରିୟର ଗୁଣ ହଉଛି ସ୍ୱାଦ ଆହରଣ କରିବା ବା ରସ। ରସ ହଉଛି ଜଳ, ରସ କହିଲେ ଜଳ ହେଲା। ତାପରେ କ୍ଷିତି ତେଜ, ତେଜ ହେଲା, ତେଜ ହଉଛି ଅଗ୍ନି। ଅଗ୍ନିର ଗୁଣ ହଉଛି ଦର୍ଶନ, ଦେଖେଇବା, ସମସ୍ତଙ୍କୁ ଦେଖିପାରୁଛେ ଆମେ, ଆଖି ଆମର ଚକ୍ଷୁରେନ୍ଦ୍ରିୟ ଅଗ୍ନି ସହିତ ବା ତେଜସ୍ ତତ୍ତ୍ୱ ସହିତ ସମ୍ବନ୍ଧିତ। ହଁ, ଅଗ୍ନି। ବାୟୁ, ବାୟୁ ହଉଛି ଆମକୁ ଫିଲ୍ ହଉଛି, ଅନୁଭବ ହଉଛି ବାୟୁ ଦ୍ୱାରା ଆମ ଶରୀରରେ। ତେଣୁ ତ୍ୱକ୍, ତ୍ୱକ୍ ହେଲା ଆମର ଚମଡ଼ା, ତ୍ୱକ୍ ହଉଛି ଚମଡ଼ା, ତତ୍ ସହିତ ସମ୍ବନ୍ଧିତ ହଉଛି ବାୟୁ। ହଁ, ଆଉ ଶବ୍ଦ, ଶବ୍ଦ ଆମେ ଶୁଣିପାରୁଛେ ଆକାଶ ଥିବାରୁ। ଆକାଶ ନଥିଲେ ତୁମେ ଶବ୍ଦ ଶୁଣିପାରିବନି। ଶୂନ୍ୟ ସ୍ଥାନ ଯଦି ସ୍ପେସ୍ ନଥାନ୍ତା, ତୁମର ଶବ୍ଦ ଗୁଣ ଆକାଶର ଗୁଣ। ତେଣୁ ଆମେ କାନରେ ଶବ୍ଦ ଶୁଣୁଛେ। ଏଇ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଆମର। ତେଣୁ ଆମ ଶରୀର ପଞ୍ଚ ମହାଭୂତ ଆମ ଶରୀର ଭିତରେ ଅଛି ଏବଂ ତାର ଯାହା ବିଷୟ ବା ତାର ଯୋଉ ଗୁଣ ତାକୁ ଆମେ ବିଷୟଭୂତ କରିଛେ ଆମର ଏଇ ଇନ୍ଦ୍ରିୟ ମାନଙ୍କର। ତ ହେଲା, ତେଣୁ ପଞ୍ଚ ମହାଭୂତକୁ ଯିଏ ଜାଣିଛି, କିଏ ଜାଣିଛି ନା ଦିଗପାଳ ଭାବରେ ଅଗ୍ନି ଜାଣିଛି। ସେଥିପାଇଁ ଆମେ ତାକୁ ଜାତବେଦ ବୋଲି କହୁଛେ। ମାନେ ଜାତାନି ବେଦ, ଜନ୍ମ ହେଇଥିବା ଜୀବକୁ ଜାତାନି ଶବ୍ଦ ବହୁବଚନ ପିଲେ। ତ କାହାକୁ ନା ଭୂତାନି ବା ପ୍ରାଣୀ ଜାତାନି ବେଦ ନାମ ଜାନାତି ଯହ ସହ ଜାତ ବେଦାଃ ହେଲା। ତ ଜାତାନି ପ୍ରାଣୀଭୂତାନି ଜାନାତି ୟହ ସହ ଜାତବେଦାଃ, ବୁଝିହେଲା? ତ ଜନ୍ମ ହେଇଥିବା ପ୍ରାଣୀମାନଙ୍କୁ ବା ଉତ୍ପନ୍ନ ହେଇଥିବା ପ୍ରାଣୀମାନଙ୍କୁ ଯିଏ ଜାଣିଛନ୍ତି ସେ ହେଲେ ଜାତବେଦ କହିଲେ ଅଗ୍ନି। ନହି ତଦସ୍ତି ଜାତମ ଅସ୍ମିନ୍ ଲୋକେ ଯତ୍ ଅସୌ ନ ବେଦ। ଏଇ ସଂସାରରେ ଏମିତି କିଛି ପଦାର୍ଥ ନାହିଁ ଯାହାର ଉତ୍ପତ୍ତି ଅଗ୍ନି ଜାଣି ନାହାନ୍ତି ବା ଅଗ୍ନି ତତ୍ତ୍ୱ ଏମିତି କିଛି ପଦାର୍ଥ ନାହିଁ ଉତ୍ପନ୍ନ ହେଇଛି ଏବଂ ତା ଦେହରେ ଅଗ୍ନି ତତ୍ତ୍ୱ ନାହିଁ ହେଲା। ନହି ତାପରେ ସର୍ବଜ୍ଞ ଇତି ଅର୍ଥଃ। ତେଣୁ ଅଗ୍ନି ହଉଛନ୍ତି, ଜାତବେଦ ହଉଛନ୍ତି ସର୍ବଜ୍ଞ। ଜାତବେଦ ଶବ୍ଦ ବ୍ୟବହାର କରିବ, ଅଗ୍ନି ଶବ୍ଦ ବ୍ୟବହାର କରିବନି, କାରଣ ଏ ପାଦଟା ହଉଛି ଜାତବେଦଙ୍କର ପାଦ। ଜାତବେଦ ଉପପଦ, ଜାତବେଦ ଜାତ ଶବ୍ଦ ଉପପଦାତ ବତ୍ତେହର ବିନ୍ତେର ବା ଅସୁନ ପ୍ରତ୍ୟୟ ହେଲା। ଜାତ ଶବ୍ଦଟା ଉପପଦ, ତା ଦେହରୁ ଏଠି ସେ କହୁଛନ୍ତି ଜାତବେଦ ଉପପଦ, ଉପପଦାତ ବେତ୍ତେହେ ଶବ୍ଦ ହଉଛି ବେତ୍ତେହେ, ବେତ୍ତି ମାନେ ଜାଣିବା, ବେତ୍ତି ବେତ୍ତଃ ବେନ୍ତି ବା ବିନ୍ତେହେ, ବିନ୍ତେହେ, ବିନ୍ତେହେ ଅଶୁନ ପ୍ରତ୍ୟୟ ହେଇକିନା ହେଇଛି ବୋଲି ଜାତବେଦ ଶବ୍ଦ ସେ କହୁଛନ୍ତି। ହେଲା, ଇକ୍ୱାଲ ଟୁ ଜାତବେଦାଃ, ଜାତବେଦାଃ ଏଇ ପ୍ରକାର ହେଇଛି। ଜାତ ଉପପଦ, ଜାତ ଶବ୍ଦଟା, ଜାତ ତ ସେଇଟା ତ ଅନ୍ୟ ଗୋଟେ ପଦ, କାରଣ ଜାତ ଆଉ ବେଦ ଦିଟା ଅଲଗା ଅଲଗା ପଦ ମିଶିକି ଜାତ ବେଦ, ଜାତାନି ବେଦ, ବେଦ ଇତି ଜାତ ବେଦ। ବୁଝିହେଲା? ଏଟା ହେଲା ପ୍ରଥମ ନିର୍ବାଚନ। ଦ୍ୱିତୀୟ ନିର୍ବାଚନ ବୁଝିପାରିଲ ନା କୋଉଠି ଅବୁଝା ରହିଲା ବେଲେ? ବୁଝିହେଲା ଜାତବେଦର ପ୍ରଥମ ନିର୍ବାଚନ? ଜାତାନି ବେଦ, ଅନ୍ୟମାନେ ଜାତାନି ବେଦ, ଜାତବେଦ। ଠିକ, ଆଗକୁ ଯିବା। ଜାତାନି ବା ଏନମ ବିଦୁହୁ, ଦେଖ ଅର୍ଥ ପାର୍ଥକ୍ୟ ଅଛି ଏଥିରେ। ଜାତାନି ବା ଏନମ ବିଦୁହୁ ହେଲା, ଜାତାନି ବା ଏନମ ବିଦୁହୁ, ଏଟା ହଉଛି ଦ୍ୱିତୀୟ ନିର୍ବାଚନ। ଆର ଅର୍ଥ କଣ? ଜାତାନି, ଜାତାନି ମାନେ ଆମେ ଭଲରେ ଭାବରେ ଉପରେ ପଢିଲେ ଯେ ପ୍ରାଣୀ ଜାତାନି, ଯେଉଁମାନେ ଉତ୍ପନ୍ନ ହେଇଛନ୍ତି ସମସ୍ତ ଜୀବ, ଜୀବ କହିଲେ ଜାତା ପ୍ରାଣୀ ହେଲା, ଅପ୍ରାଣୀବାଚକକୁ ସେ କହୁ, ଅପ୍ରାଣୀବାଚକରେ ବି ଅଗ୍ନି ଅଛନ୍ତି, କିନ୍ତୁ ସେ ପ୍ରାଣୀକୁ କହୁଛି। ତ ପ୍ରାଣୀ ମାନେ ଯାହାର ଜୀବନ ଅଛି ସେମାନେ ସମସ୍ତେ ପ୍ରାଣୀ। ତ ଜାତାନି ବା ଏନଂ ବିଦୁହୁ, ଏନଂ ନାମ କମ୍, ଏନଂ ନାମ ଜାତବେଦସಂ ଜାତାନି ବା ଏନଂ ବିଦୁହୁ, ଅଥବା ସେ ସିଏ ଆମକୁ ଜାଣିଛନ୍ତି। ଆମେ କଣ ଅଗ୍ନିକୁ ଜାଣିନି? ଆମେ ଜାଣିଛେ। ଯେତେ ଜଣ ଯେତେ ଜୀବ ଉତ୍ପନ୍ନ ହେଇଛନ୍ତି ତା ଭିତରେ ଅଗ୍ନି ତତ୍ତ୍ୱ ଅଛି ବୋଲି ସେ ଜୀବମାନେ ଜାଣନ୍ତି। ଗଛ, ଉଦ୍ଭିଦ ଗୋଟେ ଜୀବ, ତାର ଜୀବନ ଅଛି। ଉଦ୍ଭିଦ ବି ପ୍ରାଣୀ ଭିତରେ ଜୀବ ପିଲେ, ମାନେ ଚେତନା ଜୀବ ଭିତରେ ଜୀବ। ତ ଉଦ୍ଭିଦ ଭିତରେ କଣ ଅଛି? କେମିତି ଜାଣୁଛ ତାର ଅଗ୍ନି ଦରକାର ବୋଲି? ଗଛଟେ ଅଙ୍କୁରିତ ହବା ପାଇଁକା କଣ ଦରକାର? ତିନିଟା ମୁଖ୍ୟ ଜିନିଷ। ତା ତିନିଟା କାହିଁକି, ତାର ବି ପାଞ୍ଚଟା ଯାକ ଜୀବନ କଥା ଦରକାର। ସେ କୋଉଠି ବଢିବ? ମାନେ ଭୂଇଁରେ ବଢିବ, ମାଟି ଦରକାର ତାକୁ। ତାପରେ ତାକୁ କଣ ଦରକାର? ପାଣି ଦରକାର, ଜଳ ନିଶ୍ଚିତ ଭାବରେ ଦରକାର, ଏବଂ ତାକୁ ତେଜ ଦରକାର। ତୁମେ ଯଦି ଗୋଟେ ବନ୍ଦ ଡବା ଭିତରେ ଗୋଟେ ଗଛ କରିବ, ସେ ଗଛ ଉଧେଇବନି, ହେଲା। କିନ୍ତୁ ବାହାରେ ଲଗାଅ ତୁମେ, ଆଲୋକ ଯୋଉଠି ପଡୁଛି ସେ ଆଲୋକରେ ତାର ବିକଶିତ ହବ। ତ ତେଣୁ ତେଜ ତା ପାଇଁ ମଧ୍ୟ ତେଜ ଦରକାର, ବାୟୁ ମଧ୍ୟ ଦରକାର, ତା ପାଇଁ ବାୟୁ ଦରକାର ଏବଂ ଆକାଶ ମଧ୍ୟ ଦରକାର। ଆକାଶ ଦରକାର ଏଇଥିପାଇଁ ଯେ ସେ କୋଉଠି ହବ ଗଛଟା? ସବୁଆଡେ ପୂର୍ଣ୍ଣ ହେଇଥିବା ଗୋଟେ ଜାଗା, ଜିନିଷ ଭର୍ତ୍ତି ହେଇକି ଅଛି, ତା ଉପରେ କଣ ଗଛ ହବ ନା? ତା ପାଇଁ ଗୋଟେ ସ୍ପେସ୍ ଦରକାର, ସେ ବଢିବ, ତା ପାଇଁ ଗୋଟେ କିଛି ସ୍ପେସ୍ ମାନେ ଗୋଟେ ଜାଗା ଦରକାର। ସ୍ପେସ୍ କହିଲେ କଣ? ଗୋଟେ ଜାଗା, ଗୋଟେ ଏମିତି ଶୂନ୍ୟରେ କିଛି ଖଣ୍ଡ ଆମେ ଖଣ୍ଡିତ କରିକି ଆମେ ସବୁ ଗୋଟେ ଗୋଟେ ଦେହ ଧାରଣ କରିଛେ। କୋଉଠି ଧାରଣ କରିଛେ? ସ୍ପେସରେ ଧାରଣ କରିଛେ। ଏମିତି ଗୋଟେ ଜାଗା ଆମେ ନେଇକି ଚାଲିଛେ ଆମ ସାଙ୍ଗରେ। ହଁ, ତେଣୁ ସମସ୍ତଙ୍କ ପାଇଁ ଏକ ସ୍ପେସ୍ ଦରକାର। ତ ଏଇଭଳିଆ। ତେଣୁ ଜାତାନି ବା ଏନଂ ବିଦୁହୁ, ଯେତେ ଜଣ ଉତ୍ପନ୍ନ ହେଇଛନ୍ତି, ବିଦୁହୁ ଶବ୍ଦ, ବିଦୁହୁ ବହୁବଚନାନ୍ତ, ପ୍ରଥମ ବହୁବଚନ, ଜାତାନି ପ୍ରାଣୀ ଜାତାନି ବା ଅଥବା ବିକଳ୍ପରେ ଦ୍ୱିତୀୟ ନିର୍ବଚନ, ସେଥିପାଇଁ ବା ଲାଗିଛି। ଏନଂ ନାମ ଏନಂ ଜାତବେଦସଂ ବିଦୁହୁ ଜାନନ୍ତି, ହେଲା। ତ ଯେଉଁମାନେ ଏମାନଙ୍କୁ ଜାଣିଛନ୍ତି, ଅର୍ଥ ଲେଖୁଥିବ, ହେଲା। ଜାତାନି ବା ଏନଂ ବିଦୁହୁ ତୁମେ ଲେଖି ରଖ, ପ୍ରଥମ ପଏଣ୍ଟଟା ଲେଖ, ହେଲା। ପ୍ରଥମ ପଏଣ୍ଟଟା ଲେଖ, ଜାତାନି ବା ଜାତାନି ବେଦଟା ଲେଖ। ଉତ୍ପନ୍ନାନି ସର୍ବାଣି, ଉତ୍ପନ୍ନାନି ସର୍ବାଣି ପ୍ରାଣିଜାତାନି, ଉତ୍ପନ୍ନାନି ସର୍ବାଣି ପ୍ରାଣିଜାତାନି यः जानाति, यः जानाति ଲୋକପାଳତ୍ୱାत्, यः जानाति ଲୋକପାଳତ୍ୱାत् ସହ ଜାତବେଦାः, ସହ ଜାତବେଦାः। ହେଲା, ସହ ଜାତବେଦାः। ଦ୍ୱିତୀୟଟା ଲେଖ। ଦ୍ୱିତୀୟଟା ହେଲା ଜାତାନି ସର୍ବାଣି ଭୁବନାନି, ଜାତାନି ସର୍ବାଣି ଭୁବନାନି ୟಂ ଜାତବେଦସಂ ଜಂ ୟಂ, ୟ ଲେଖିବ, ୟಂ ଜାତବେଦସಂ ଜାନନ୍ତି, ଯಂ ଜାତବେଦସಂ ଜାନନ୍ତି। ସର୍ବେ ପ୍ରାଣିନଃ ଜୀବଜଗଚ୍ଚ, ଜୀବଜଗଚ୍ଚ ଜାତବେଦସಂ ଜାନନ୍ତି ଇତି ଅର୍ଥଃ। ଜାତବେଦସಂ ଜାନନ୍ତି ଇତି ଅର୍ଥଃ। ହେଲା, ତୃତୀୟ ନିର୍ବଚନକୁ ଆସ। ଜାତେ ଜାତେ ବିଦ୍ୟତେ, ସନ୍ଧି ହେଇଛି ସେଠି ବିଦ୍ୟତେ, ତାପରେ ସ୍ୱରବର୍ଣ୍ଣ ଇ ଅଛି, ସେଥିପାଇଁ ଏକାରର ଲୋପ କରିଛନ୍ତି ସେ ବହିରେ। ଜାତେ ଜାତେ ବିଦ୍ୟତି ଇତି ବା ହେଲା, ଜାତେ ଜାତେ ବିଦ୍ୟତେ ଇତି ବା। ଜାତେ ଜାତେ ମାନେ ଜାତମ ଜାତମ ପ୍ରତିଜାତମ ହେଲା, ଜାତମ ଜାତମ ଜାତେ ଜାତେ ପ୍ରତିଜାତେ, ଏ ପ୍ରକାର ପ୍ରତିଜାତେ ହୁଏନି, ପ୍ରତିଜାତମ ହିଁ ହୁଏ। ଅବ୍ୟୟୀଭାବ ସମାସରେ ସେଠି ରୂପତ ସପ୍ତମୀ ଏମିତି ହବନି। ଜାତେ ଜାତେ ସର୍ବସ୍ମିନ୍ ଭୂତ ଜାତେ, ସମସ୍ତ ପ୍ରାଣୀମାନଙ୍କ ଠାରେ ବିଦ୍ୟତେ ଇତି ବା, ଏଇ ଅର୍ଥଟା ବି ବୁଝିପାରୁଥିବ। ପ୍ରଥମରୁ ମୁଁ ତୁମକୁ କହିଲା ବେଳେ ଏ କଥା କହିଦେଇଛି। ହେଲା, ତ ସବୁ ପ୍ରାଣୀମାନଙ୍କ ଭିତରେ ତୁମେ ଦେଖ, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ, ଲତା, ଗୁଳ୍ମ, ଯେତେ ଜୀବନଧାରୀ ଯେତେ କଥା ଅଛି ଏ ସଂସାରରେ, ସମସ୍ତଙ୍କ ଭିତରେ ଅଗ୍ନିତତ୍ତ୍ୱ ରହିଛି। ସେଥିପାଇଁକା ଜାତେ ଜାତେ ବିଦ୍ୟତେ ଇତି ବା, ଉତ୍ପନ୍ନ ହେଇଥିବା ସମସ୍ତଙ୍କ ଭିତରେ ଯିଏ ବିଦ୍ୟମାନ ଅଟେ, ଏଇ ଶବ୍ଦର ଅର୍ଥ, ଏଇ ବାକ୍ୟର ଅର୍ଥ ହେଉଛି ଏଇଆ। ତେଣୁ ଏହା ଲେଖ ଅର୍ଥରେ, ସର୍ବସ୍ମିନ୍ ସର୍ବସ୍ମିନ୍ ଭୂତ ଜାତେ, ସର୍ବସ୍ମିନ୍ ଭୂତ ଜାତେ, ସର୍ବସ୍ମିନ୍ ଭୂତ ଜାତେ ଯଃ ବିଦ୍ୟତେ, ସର୍ବସ୍ମିନ୍ ଭୂତ ଜାତେ ଯଃ ବିଦ୍ୟତେ ସଃ ଜାତବେଦାଃ, ସଃ ଜାତବେଦାଃ। ତାପରକୁ ଯିବା, ଜାତବିତ୍ତୋ ବା ଜାତଧନଃ। ଜାତବିତ୍ତ ସନ୍ଧି ହେଇଛି ସେଠି, ଜାତବିତ୍ତ ବା ଜାତଧନଃ, ଜାତଧନଃ ଏଟା ହଉଛି ତୁମର ଚତୁର୍ଥ ନିର୍ବଚନ। ଆର ଅର୍ଥ କଣ? ଭାଷ୍ୟ ଦେଖ। ଜାତ ଶବ୍ଦ ପୂର୍ବପଦಂ, ବିତ୍ତ ଶବ୍ଦ ଉତ୍ତର ପଦମ, ଦିଟା ଶବ୍ଦକୁ ନେଇକି ଜାତ ବିତ୍ତମ ବିତ୍ତ ହେଇଛି। ହଁ, ତେଣୁ ଉତ୍ତର ପଦମ ଜାତମ ଅସ୍ୟ ବିତ୍ତମ ଇତି ଜାତ ବେଦାଃ। ଜାତମ ଅସ୍ୟ ବିତ୍ତମ, ଯାହାର ବିତ୍ତ କହିଲେ ସମ୍ପତ୍ତି, ଯାହାର ପ୍ରଭୂତ ମାତ୍ରାରେ ଅଛି ସିଏ ଜାତ ବେଦ। ଜାତଂ ବେଦଃ ଆଉ ଗୋଟେ ବା ଆଉ ଗୋଟେ ତାକୁ ଅର୍ଥ କରୁଛନ୍ତି ଜାତଂ ବେଦଃ ହବିର, କେମିତିକା ଧନ ନା ହବିର ଲକ୍ଷଣମ ଧନମ, ହବି ରୂପରେ ପ୍ରଦାନ କରିବା ପାଇଁ ପ୍ରଭୂତ ଧନ, ଧନ ହଁ ଐଶ୍ୱର୍ଯ୍ୟାତି ଇତରତ ବା ଯସ୍ୟ ଇତି, ଯାହାର ଅଛି, ଅଛି ଅଗ୍ନିକୁ ତୁମେ ଯେତେ ହବି ପ୍ରଦାନ କରୁଛ କିଏ ନଉଛି ସବୁ ହବି? ଅଗ୍ନି ନଉଛନ୍ତି। ତେଣୁ ହବିର ଲକ୍ଷଣ ରୂପମ ଧନମ ପ୍ରଭୂତ ମାତ୍ରୟା ଯସ୍ୟ ବର୍ତ୍ତତେ ସହ ଏବ ଜାତବିତ୍ତଃ। ହେଲା, ତାପରେ ଧନମ ବି ସେଇ ଧନମ ଅର୍ଥ ବିତ୍ତ, ବିତ୍ତ ମାନେ ଯାହା, ଧନ ମାନେ ସେୟା, ସେ ଏକା ଅର୍ଥରେ ଜାତ ବିତ୍ତଃ ଜାତ ଧନଃ। ଏଇଟା ଜଣ ବ୍ୟକ୍ତିଙ୍କର ବିଶେଷଣ ଭାବରେ, କାହାର? ଅଗ୍ନିଙ୍କର ବିଶେଷଣ ଭାବରେ ବ୍ୟବହାର ହେଇଥିବାରୁ ପିଲେ ବିତ୍ତଃ ଧନଃ। ଆର ସମାସ କେମିତି ହବ? ଜାତଂ ବିତ୍ତಂ ଯସ୍ୟ ସହ, ସେମିତି ଜାତಂ ଧନಂ ଯସ୍ୟ ସହ, ଏଇ ଅର୍ଥରେ ସେଠି ଜାତ ବିତ୍ତଃ ଜାତ ଧନଃ ହେଇଛି। ତୁମେ ଜାଣିଛ ପର କଣ ଅନ୍ୟ ପଦାର୍ଥ, ଅନ୍ୟ ପଦାର୍ଥ ପ୍ରଧାନ ବହୁବ୍ରୀହି, ଅନ୍ୟ ଗୋଟେ ଅର୍ଥକୁ ବୁଝେଇବ, ଜାତକୁ ବୁଝେଇବନି କି ବିତ୍ତକୁ ବୁଝେଇବନି, କିନ୍ତୁ ଜାତ ବିତ୍ତର କମ୍ବିନେସନରେ ଯୋଉ ବ୍ୟକ୍ତି ବିଶେଷ ତାକୁ ବୁଝେଇବ ଆଉ ଗୋଟେ ପଦ ସେଇଟା। ତେଣୁ ଆଉ ଗୋଟେ ବ୍ୟକ୍ତି ଜାତ ବିତ୍ତଃ ବୋଲି ହେଲା। ବିତ୍ତ ଶବ୍ଦ ବିତ୍ତମ କ୍ଲିବଲିଙ୍ଗ, ଧନମ କ୍ଲିବଲିଙ୍ଗ, ଜାତମ ବିତ୍ତମ ଯସ୍ୟ ସହ, ଯାହାର ପ୍ରଭୂତ ମାତ୍ରାରେ ଧନ ଅଛି, ଯାହାର ପ୍ରଭୂତ ମାତ୍ରାରେ ବିତ୍ତ ଅଛି, ସିଏ ହେଲା ଜାତ ବିତ୍ତ ଜାତ ଧନ। ହେଲା, ତେଣୁ କାହାକୁ କୁହାଯାଇଛି? ଜାତବେଦଙ୍କୁ କୁହାଯାଇଛି। ଉପଧା ଦୀର୍ଘ ହେଇଛି ପ୍ରକୃତରେ ଏଠି, ସେଠି କହୁଛନ୍ତି ଜାତ ବିତ୍ତ ଜାତ ଧନ, ଏଇ କଥା। ଅତ୍ୱସନ୍ତସ୍ୟ ଇତି ଦୀର୍ଘ ଉପଧାୟାଃ, ବୋଲି ସେ କହୁଛନ୍ତି। ଆଚ୍ଛା, ଠିକ ଅଛି, ଲେଖ। ଜାତಂ ବିତ୍ତಂ ଯସ୍ୟ ସହ, ଜାତಂ ବିତ୍ତಂ ୟସ୍ୟ ସହ ଜାତବିତ୍ତଃ। ଯସ୍ୟ ସହ ଜାତବିତ୍ତଃ ଜାତବେଦାः ଇତି ଅର୍ଥଃ, ଜାତବେଦାः ଇତ୍ୟର୍ଥଃ। ତାପରେ ଲେଖ, ଜାତಂ ଧନಂ ଯସ୍ୟ ସହ, ଜାତಂ ଧନಂ ଯସ୍ୟ ସହ, ଜାତಂ ଧନಂ ଯସ୍ୟ ସହ ଜାତବେଦା ଜାତଧନଃ, ଜାତಂ ଧନಂ ଯସ୍ୟ ସହ ଜାତଧନଃ ଜାତବେଦାः ଇତି ଅର୍ଥଃ, ଜାତବେଦାः ଇତି ଅର୍ଥଃ। ହଁ, ତ ଜାତବିତ୍ତଃ ଜାତଧନଃ ଅଛି। ତେଣୁ ଜାତବିତ୍ତଃ କହିଲେ କୋଉ ପ୍ରକାରର, ଜାତଧନଃ କହିଲେ କୋଉ ପ୍ରକାରର ଧନ? ହବିର୍ଲକ୍ଷଣಂ ଧନମ୍। ତେଣୁ ଏଠି ଲେଖ ସେୟା, ଧନମ୍ ନାମ, ଧନମ୍ ନାମ ହବିର୍ଲକ୍ଷଣಂ ଧନମ୍, ଧନମ୍ ନାମ ହବିର୍ଲକ୍ଷଣಂ ଧନମ୍ ଇତି। ହବିର୍ନାମ, ସରି, ଧନମ୍ ନାମ ହବିର୍ଲକ୍ଷଣಂ ଧନମ୍ ଇତି। ସର୍ବାଣି ହବିଂସି, ହବିଂସି ଏଠି ବ ଦୀର୍ଘଇକାର ଅନୁସ୍ୱାର ମୂର୍ଧନ୍ୟ ସହ ହର୍ଷଇକାର। ସର୍ବାଣି ହବିଂସି, ସର୍ବାଣି ହବିଂସି ଜାତବେଦାः। ହଁ, ସେଇଥିରେ ବୁଝେଇକି ଲେଖୁଛ। ଜାତବେଦାः ଏବ ଗୃହ୍ଣାତି, ଜାତବେଦାः ଏବ ଗୃହ୍ଣାତି ଇତି ଅର୍ଥଃ।
ମ୍ୟାମ୍ ଆଉଥରେ।
ସର୍ବାଣି ହବିଂସି ଜାତବେଦାः ଏବ ଗୃହ୍ଣାତି, ଜାତବେଦାः ଏବ ଗୃହ୍ଣାତି ଇତ୍ୟର୍ଥଃ, ଗୃହ୍ଣାତି ଇତ୍ୟର୍ଥଃ। ବୁଝିହେଲା? ଆଉ ଗୋଟେ ନିର୍ବାଚନ ରହିଲା ପିଲେ, ଆମର ପାଞ୍ଚଟା ଅଛି ଏଠି, ପାଞ୍ଚଟା ସରିଲା, ସରି ପାଞ୍ଚଟା କୋଉଠି, ଚାରିଟା ସରିଲା ନା, ଚାରିଟା ସରିଲା, ପାଞ୍ଚଟା ନିର୍ବାଚନ ଅଛି। ପଞ୍ଚମ ନିର୍ବାଚନ ଦେଖିବା। ପଞ୍ଚମ ନିର୍ବାଚନ ହେଲା, ପଞ୍ଚମ ନିର୍ବାଚନ ଜାତ ବିଦ୍ୟୋ ବା ଜାତ ପ୍ରଜ୍ଞାନ। ଏଠି ଯେମିତିକା ମାନେ ଗୋଟେ ଶବ୍ଦର ଏଠି ଦିଟା ବିତ୍ତ ଶବ୍ଦ ମାନେ ଯାହା, ବିତ୍ତ ମାନେ ଯାହା, ଧନ ମାନେ ସେୟା। ଏଠି ସେମିତି ବିଦ୍ୟା ଶବ୍ଦର ଅର୍ଥ ବିଦ୍ୟଃ ବୋଲି କହିଲେ ଯାହା ବୁଝିବ, ପ୍ରଜ୍ଞାନ କହିଲେ ମଧ୍ୟ ମାନେ ବିଦ୍ୟା କହିଲେ ଯାହା, ପ୍ରଜ୍ଞାନ କହିଲେ ମଧ୍ୟ ସେୟା। ତ ସେଇଭଳିଆ ସେମିତି ଦିଟା ଶବ୍ଦ ଏଠି ବି ଦେଇଛି, ଜାତ ବିଦ୍ୟୋ ବା ଜାତ ପ୍ରଜ୍ଞାନ, ଜାତ ବିଦ୍ୟୋ ବା ଜାତ ପ୍ରଜ୍ଞାନ। ଏଠି ବି ସେଇଭଳିଆ ସମାସ ହବ ପିଲେ, ଜାତ ବିଦ୍ୟୋ ବା ଜାତ ପ୍ରଜ୍ଞାନ, ଏଇଭଳିଆ ସମାସ ହବ। କଣ ହବ? ଜାତା ବିଦ୍ୟା ଯସ୍ୟ ସହ ଜାତ ବିଦ୍ୟଃ। ସେମିତି ଜାତಂ ପ୍ରଜ୍ଞାନಂ ଯସ୍ୟ ସହ ଜାତ ପ୍ରଜ୍ଞାନಂ, ଯାହାର ସମସ୍ତ ବିଦ୍ୟା ହେଇ ଯାହାକୁ ପ୍ରାପ୍ତ ହେଇଯାଇଛି ବା ସମସ୍ତ ପ୍ରଜ୍ଞାନ ପ୍ରକର୍ଷ ଜ୍ଞାନ ଯାହାକୁ ପ୍ରାପ୍ତ ହେଇଯାଇଛି ସିଏ ହେଲା। ତେଣୁ ତାହା ଅଗ୍ନିଙ୍କୁ ବୁଝାଉଛି ବା ଅଗ୍ନି ଶବ୍ଦ ନାହିଁ, ଜାତ ବେଦଙ୍କୁ ହିଁ ବୁଝାଉଛି। ଭାଷ୍ୟ ଦେଖିବା, ତାପରେ ଆମେ ଲେଖିବା। ଭାଷ୍ୟ ଦେଖ, ଜାତ ମାତ୍ର ଏବ ବିଦ୍ୟୋତତେ, ଏଇ ଶବ୍ଦ ଏଇଭଳିଆ ଉତ୍ପନ୍ନ ହେଲେ ଯିଏ ପ୍ରକାଶିତ ହୁଅନ୍ତି। ବିଦ୍ୟୋତତେ ନାମ ପ୍ରୋଦ୍ଭାସତେ, ହଁ, ବା ଉଦ୍ଭାସତେ। ପ୍ରୋଦ୍ଭାସତେ କୁହ, ଉଦ୍ଭାସତେ ପ୍ର ଉପସର୍ଗ ଲଗେଇକି ମୁଁ କହିଲି। ଜାତ ମାତ୍ରେଣ ଏବ ଯଃ ପ୍ରୋଦ୍ଭାସତେ, ଜାତ ମାତ୍ରେଣ ଏବ ଯଦି ଦୀପ୍ତିମାନ ଭବତି ସହ ଏବ, ଏଇ ପ୍ରକାରର ଅର୍ଥ। ଯେମିତି ଯାହାକୁ ଜ୍ଞାନ ପ୍ରାପ୍ତ ହେଇଗଲେ ତା ଭିତରେ ଯୋଉ ଯେମିତି ତାର ତେଜ ଯେମିତି ବଢିଯାଏ ବା ତା ଭିତରେ ତେଜସ୍ୱିତା ହେଇଯାଏ ବା ତାର ଜ୍ଞାନର ଆଲୋକକୁ ଏଠି ଆଲୋକ ବୋଲି କୁହାହେଇଛି ପିଲେ, ହେଲା। କାରଣ ଏଥିରେ ଅଗ୍ନି ଜଳିବାର କଥା ତ କୁହା ହେଇନି, ଜାତ ବିଦ୍ୟ ଜାତ ପ୍ରଜ୍ଞାନ କୁହାହେଇଛି, କିନ୍ତୁ ଉଦ୍ଭାସିତ ହେବା, ପ୍ରଦ୍ୟୋତିତ ହେବା, ପ୍ରକାଶିତ ହେବା ଅର୍ଥକୁ ଏଠି ବୁଝଉଛି। ତ ଜାତ ମାତ୍ର ଏବ ବିଦ୍ୟୋତତେ ପ୍ରଜ୍ଞାନ ସ୍ୱଭାବତ୍ୱାତ୍ ଇତି ଜାତବିଦ୍ୟଃ ସନ୍ ଜାତବେଦାଃ। ହେଲା, ଏଇଟା ଗୋଟେ ଅର୍ଥ ଏଠି କହିଲେ। ଉତ୍ପନ୍ନ ହେଲା ମାନେ ଯେ ପ୍ରକାଶିତ ହେଇ ଉଦ୍ଭାସିତ ହେଇ ପ୍ରଜ୍ଞା ସ୍ୱଭାବକୁ ପ୍ରାପ୍ତ ହଉଛି, ତାହାକୁ ଆମେ ଜାତବିଦ୍ୟ ବୋଲି କହିବା। ପୃଷୋଦରାଦି ସୂତ୍ର ଅନୁସାରେ ଏଠି ହେଇଛି ଜାତବିଦ୍ୟ ଶବ୍ଦ। ଅଥବା ଜାତଂ ବେଦଃ ପ୍ରଜ୍ଞାନಂ ଯସ୍ୟ ସଃ, ଅଥବା ଯାହାର ପ୍ରକର୍ଷ ଜ୍ଞାନ ଉତ୍ପନ୍ନ ହେଇଯାଇଛି ସିଏ ହେଲା ଜାତ ପ୍ରଜ୍ଞ। ଯଦବା ଆଉ ଗୋଟେ ତୃତୀୟ ବିକଳ୍ପ ବି କୁହାଯାଉଛି, ଜାତଂ ବେଦଃ ବିଚାରଣಂ ଯସ୍ୟ ସଃ, ଯାହାର ବିଚାର ଶକ୍ତି ଉତ୍ପନ୍ନ ହେଇଯାଇଛି ସିଏ ବି ଜାତ ବେଦାଃ। ବୈଶ୍ୱାନର ବିଦ୍ୟୟା ଅପି ଚ କୃତ ବିଚାର, ବୈଶ୍ୱାନର ଶବ୍ଦର ଯେତେବେଳେ ବିଚାର କରାଯିବ ସେତେବେଳେ ୟା ବିଷୟରେ ପୁଣି ଥରେ ଚର୍ଚ୍ଚା କରାଯିବ ବୋଲି କରାଯାଇଛି। କୃତ ବିଚାର ହେବ, ବୈଶ୍ୱାନରରେ କୃତ ବିଚାର କରାଯାଇଛି ବୋଲି କହୁଛନ୍ତି। ମାନେ ବିଚାର ପ୍ରଥମ କଥା ହେଲା ଯେ ଉତ୍ପନ୍ନ ହେଲା ମାତ୍ରେ, ଜାତ ହେଲା ମାତ୍ରେ ଯେ ପ୍ରକାଶିତ ହୁଅନ୍ତି। ଦ୍ୱିତୀୟ ଅର୍ଥ ହେଲା, ଦ୍ୱିତୀୟ ମାନେ ବିକଳ୍ପରେ ଅର୍ଥ କରୁଛନ୍ତି ଉତ୍ପନ୍ନ, ଯାହାଙ୍କର ସମସ୍ତ ପ୍ରଜ୍ଞା ଉତ୍ପନ୍ନ ହେଇଯାଇଛି। ତୃତୀୟ ବିକଳ୍ପ ଅର୍ଥ କରୁଛନ୍ତି, ହଁ, ଯାହାଙ୍କ ପାଖରେ ସମସ୍ତ ବିଚାରଣା, ବୁଦ୍ଧି ବିଚାରଣା ଉଦ୍ଭୂତ ମାନେ ସମ୍ପନ୍ନ ବା ଯିଏ ସମସ୍ତ ବିଚାର ଶକ୍ତି ସମ୍ପନ୍ନ ବା ଯାହାଙ୍କ ପାଖରେ ବିଚାର ଶକ୍ତି ଉତ୍ପନ୍ନ ହେଇଛି ସିଏ ହେଉଛନ୍ତି ଜାତବେଦ। ଏଇ ପ୍ରକାରର ତିନିଟା ଅର୍ଥ ଏଠି ଦୁର୍ଗାଚାର୍ଯ୍ୟ ତାଙ୍କ ବୃତ୍ତିରେ ଦଉଛନ୍ତି। ତେଣୁ ଲେଖ, ସେୟା ଲେଖ, ଜାତମାତ୍ରେଣ, ଜାତମାତ୍ରେଣ ଯଃ ବିଦ୍ୟୋତତେ, ଜାତମାତ୍ରେଣ ଯଃ ବିଦ୍ୟୋତତେ ପ୍ରଜ୍ଞାନ ସ୍ୱଭାବତ୍ୱାत्, ପ୍ରଜ୍ଞାନ
ମ୍ୟାମ୍ ଆଉ ଥରେ ଟିକେ କୁହନ୍ତୁ।
ଜାତମାତ୍ରେଣ ଏବ ଯଃ ବିଦ୍ୟୋତତେ, ଜାତମାତ୍ରେଣ ଏବ ଯଃ ବିଦ୍ୟୋତତେ ପ୍ରଜ୍ଞାନ ସ୍ୱଭାବତ୍ୱାत् ସଃ ଜାତବେଦାः, ନା ନା, ସଃ ଜାତବିଦ୍ୟଃ, ସଃ ଜାତବିଦ୍ୟଃ। ତାପରେ ଲେଖ, ଅଥବା ଜାତಂ ପ୍ରଜ୍ଞାନಂ ଯସ୍ୟ ସଃ, ଅଥବା ଜାତಂ ପ୍ରଜ୍ଞାନಂ ୟସ୍ୟ ସଃ ଜାତପ୍ରଜ୍ଞାନଃ, ଜାତಂ ପ୍ରଜ୍ଞାନಂ ୟସ୍ୟ ସଃ ଜାତପ୍ରଜ୍ଞାନଃ। ଅଥବା ଜାତଂ ବେଦଃ, ଜାତଂ ବେଦଃ ବିଚାରଣಂ, ଜାତଂ ବେଦଃ ବିଚାରଣಂ ୟସ୍ୟ ସଃ, ଜାତଂ ବେଦଃ ବିଚାରଣಂ ୟସ୍ୟ ସଃ ଜାତବେଦଃ, ସଃ ଜାତବେଦଃ। ବୁଝିହେଲା? ଏ ତିନିଟା, ଏତିକି, ଏଇ ପାଞ୍ଚଟା ହଉଛି ଜାତବେଦ ଶବ୍ଦର ନିର୍ବଚନ ପିଲେ। ଭଲ କିନା ତାକୁ ନୋଟ୍ସ ବନେଇକି ରଖ, କାରଣ ପରୀକ୍ଷା କୋଉ ଭଳି ହବ କିଛି ଜଣା ନାହିଁ। ତେଣୁ ଲେଖିକିନା ଭଲ କି ନୋଟ୍ ବନେଇକି ରଖ। ମୁଁ ଯେମିତି ପଏଣ୍ଟ ୱାଇଜ କହୁଛି ସେଇଭଳି ଭାବରେ ତିଆରି କର। ବିନ୍ଦତେ, ତାପରେ କୁହାହଉଛି ବିନ୍ଦତେ ଅପି ଏଷଃ ନିର୍ବକ୍ତୁମ ଶକ୍ୟ ଇତି ଅର୍ଥଃ। ବ୍ରାହ୍ମଣ ଗ୍ରନ୍ଥରେ ମଧ୍ୟ ଆଉ ଗୋଟେ ନିର୍ବଚନ ଦିଆଯାଇଛି, ଗୋଟେ ଲାଇନ ଅଛି ବ୍ରାହ୍ମଣ ମାନଙ୍କରେ, ପ୍ରାୟତଃ ବ୍ରାହ୍ମଣ ଗ୍ରନ୍ଥ ମାନଙ୍କରେ ବହୁତ ନିର୍ବଚନ ଅଛି, ଯଥା ଶତପଥ ବ୍ରାହ୍ମଣ, ଗୋପଥ ବ୍ରାହ୍ମଣ, ଏଥିରେ ନିର୍ବଚନ ଇଭିନ୍ ଐତରୀୟ ବ୍ରାହ୍ମଣରେ ବି ଅଛି, ବହୁତ ନିର୍ବଚନ ରହିଛି। କଣ କୁହାଯାଇଛି ତ? କୁହ।
ମ୍ୟାମ୍, 1:30ରେ କ୍ଲାସ୍ ଅଛି।
ଆଚ୍ଛା, 1:30 ହେଇଗଲା କି? ହଁ, ହେଇଯିବ। ତାହେଲେ ସେତିକି ଥାଉ। ଠିକ ଅଛି, ଠିକ ଅଛି, ଠିକ ଅଛି, ସେତିକି ଥାଉ। ମୁଁ ଆଟେଣ୍ଡାନ୍ସ ନେବାକୁ ପୁଣି ଟାଇମ୍ ଲାଗିବ, ନେକ୍ସଟ କ୍ଲାସରେ। ଆମର ତ ସରି ଆସିଲାଣି, ଆମର ଚିନ୍ତା ନାହିଁ।
ଆଜ୍ଞା।